ସୁପ୍ରଭାତ ପିଲାମାନେ। ଆଜି ଆମେ ପାଠ 4 ରେଫ୍ ବିଷୟଟିକୁ ପଢ଼ିବା। ତୁମେମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଓ ଘରେ ବଡ଼ ପାଟିରେ ଉଚ୍ଚାରଣ କରି ଠିକ୍ ଭାବରେ ପଢ଼। ପ ବରେ ରେଫ୍ ର୍ବ ତ ପର୍ବତ। ଦନ୍ତେଶ ଦୀର୍ଘକାର ସୁ ଅନ୍ତସ୍ଥ ଜ ଜ ଫଳା ରେଫ୍ ଜ୍ୟ ସୂର୍ଯ୍ୟ। କ ମରେ ରେଫ୍ ର୍ମ କର୍ମ। ଚ ମରେ ରେଫ୍ ର୍ମ ଚର୍ମ। ଖ ବରେ ରେଫ୍ ର୍ବ ଖର୍ବ। ପରେ ଦୀର୍ଘକାର ପୁ ବରେ ରେଫ୍ ର୍ବ ପୂର୍ବ। ଦ ପରେ ରେଫ୍ ର୍ପ ଣ ଦର୍ପଣ। ଅ ପରେ ରେଫ୍ ର୍ପ ଣ ଅର୍ପଣ। ଅ ବର୍ଗେଜ ରେଫ୍ ର୍ଜ ନ ଅର୍ଜନ। ଗ ବର୍ଗେଜ ରେଫ୍ ର୍ଜ ନ ଗର୍ଜନ। ଆ ତାଲବେଶ ଦୀର୍ଘଇକାର ସି ବରେ ଆକାର ରେଫ୍ ର୍ବା ଦ ଆଶୀର୍ବାଦ। କରେ ଆକାର କା ରରେ ହର୍ଷୌକାର ରୁ କରେ ଆକାର କା ଅନ୍ତସ୍ଥ ଜ ଜ ଫଳା ରେଫ୍ ର୍ଯ୍ୟ କାରୁକାର୍ଯ୍ୟ। ଦରେ ଦୀର୍ଘକାର ଦୁ ର ଦ ତାଲବେଶରେ ରେଫ୍ ସ ନ ଦୂରଦର୍ଶନ। ମରେ ଆକାର ମା ଗରେ ରେଫ୍ ର୍ଗ ତାଲବେଶରେ ହର୍ଷେଇକାର ସି ର ମାର୍ଗଶିର। ଦର୍ପଣରେ ନିଜର ପ୍ରତିବିମ୍ବ ଦେଖାଯାଏ। କୋଣାର୍କର ସୂର୍ଯ୍ୟ ମନ୍ଦିର ପୃଥିବୀ ବିଖ୍ୟାତ। ମାର୍ଗଶିର ମାସ ଗୁରୁବାର ଦିନ ମାଣ ବସାଯାଏ। କର୍ମ ଅନୁସାରେ ଫଳ ମିଳିଥାଏ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ବିଷୟଟିକୁ ଠିକ୍ ଭାବରେ ଉଚ୍ଚାରଣ କରି ପଢ଼। Thank you.